ବିଜେପି କହିଛି ଯେ ଆପଣଙ୍କର ନିର୍ବାଚନୀ ଆଇୱାସ ହେଉଛି କାଳିଆ। ଆପଣମାନେ ପିଏମ୍ କିଷାନକୁ ଗ୍ରହଣ କଲେନି, ତାପରେ ତାଲିକା ନେଇ ରହିଲା, ଅସହମତି ରହିଲା, ଶେଷରେ ଆପଣ ସେଠି ହାତ ଟେକିଦେଲେ। ଆଉ କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟ ଯୋଜନା ମିଶିବା ସମ୍ଭବ ନୁହେଁ, ଯାହା ଗାଇଡ଼ଲାଇନ୍ ଅଛି। ଆପଣ ପିଏମ୍ କିଷାନ ସହ କାଳିଆ ମର୍ଜ କରିବା ସମ୍ଭବ ନୁହେଁ।
ଶୁଣନ୍ତୁ, କେତେ କେନ୍ଦ୍ରର ଫ୍ଲାଗସିପ୍ ଯୋଜନା ଅଛି, କେତେ ରାଜ୍ୟର ଫ୍ଲାଗସିପ୍ ଯୋଜନା ଅଛି, କେତେ ମିଳିତ ଭାବରେ ଯୋଜନା ଅଛି। ଏବଂ ସେ ଯୋଜନା ଗୁଡ଼ିକ ଯେମିତି ଆବାସରେ ଆମ 100% ଆଗ ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ନେଇକରି ଆମର ଅଟଳ ବିହାରୀ ବାଜପେୟୀଜୀଙ୍କଠୁ ନେଇକରି ମନମୋହନ ସିଂଙ୍କଠୁ ନେଇକି ମୋରାରଜୀ ଭାଇ ଏବଂ ଶେଷ ଯାଏଁ ମନମୋହନ ସିଂଙ୍କ ଯାଏଁ ସେଟା 100% ଗ୍ରାଣ୍ଟ ଆସୁଥିଲା। କେତେ ଯୋଜନାରେ 100% ଗ୍ରାଣ୍ଟ ଆସେ। ମୋଦିଜୀ ଆସିଲା ପରେ ସେଟା ତ 60-40 ହେଇଯାଇଛି। ତେଣୁ ଏଭଳି ଯୋଜନା ଗୁଡ଼ିକ ବିଭିନ୍ନ ସମୟରେ ଯେତେବେଳେ ତାଙ୍କର ଫିନାନ୍ସିଆଲ ପୋଜିସନକୁ ନେଇକରି କିମ୍ବା ଦୃଷ୍ଟିକୋଣକୁ ନେଇକରି ହେଇଥାଏ। ତେଣୁ ସେ ବିଷୟରେ ଯେଉଁଟାକୁ ଆହୁରି ଫୋକସ୍ଡ କରିବା ପାଇଁ କାଳିଆ ଯୋଜନା ତ ଉଠିଯାଇନି। କାଲି ଯାହା ମୁଁ ଦେଖୁଥିଲି କୃଷିମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି, ଭୂମିହୀନମାନଙ୍କ ପାଇଁ ଅଛି ଏବଂ ଯେଉଁ ବେନିଫିସିଆରୀ ଯେଉଁ ଲିଷ୍ଟ କରାହେଇଛି ତାଙ୍କୁ ସମସ୍ତଙ୍କୁ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ଦେଉଛନ୍ତି। କେବଳ ସେ ଯେଉଁ କମ୍ପୋନେଣ୍ଟଟି ଯେଉଁଠି ଓଭରଲାପିଂ ହେଉଛି କିମ୍ବା କମ୍ ହେଇଯାଉଛି ବୋଲି ଆଇଡେଣ୍ଟିଫିକେସନରେ ଯେଉଁ ଅସୁବିଧା ହେଉଥିଲା ତାକୁ ବରଂ ଫୋକସ୍ କରାଯାଇଛି ଏବଂ ତାହେଲେ ଯେଉଁଠି ତାକୁ ସେଇ ଲିଷ୍ଟରେ ସେମାନଙ୍କର ଯେଉଁ ପଇସା ପିଏମ୍ କିଷାନର ମଧ୍ୟ ତା ଦେହରେ ଯୋଡ଼ି ହେଇଯିବ ଗୋଟେ ପାର୍ଟରେ।
6000 ରହିବ, ରାଜ୍ୟ ସରକାର ତାଙ୍କୁ ଅନୁଦାନ କମେଇଦେବେ।
ରାଜ୍ୟ ସରକାର ତ ଭୂମିହୀନଙ୍କୁ ଦେଉଛନ୍ତି। ଆମେ ଡିମାଣ୍ଡ କରିଥିଲୁ ଯେ ଭୂମିହୀନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଉ ପିଏମ୍ କିଷାନରେ। ତାହେଲେ ଗୋଟେରେ ଯେଉଁ ବ୍ରାକେଟରେ ଓଡ଼ିଶା ଭଳିଆ ଯେଉଁଟା ଆମର ଯାହା ନେସେସିଟି ଅଛି, ଭୂମିହୀନ ଅଛନ୍ତି କିମ୍ବା ସେମାନଙ୍କ ପାଇଁ ଏବଂ ସମସ୍ତଙ୍କୁ ନେଇକରି ପିଏମ୍ କିଷାନ ଅନ୍ତର୍ଭୁକ୍ତ କରନ୍ତୁ। ସେ ତ ପିଏମ୍ କିଷାନ ଅନ୍ତର୍ଭୁକ୍ତ କଲେନି ବୋଲି ଏ ଯେଉଁ କାଳିଆ ଯୋଜନା ଚାଲିଛି। ନିର୍ବାଚନରେ ମୁଁ କହିବିନି ଯେ ଯେମିତି ନିଯୁକ୍ତି କଥା କୁହାଯାଇଥିଲା ଜୁମଲା ବୋଲି ପରେ କୁହାଗଲା, ସେସବୁ ଇଲେକ୍ସନ୍ ଜୁମଲା ବୋଲି। ତେଣୁ ଏଇଟା କ'ଣ ସୁନ୍ଦର ଦେଖାଯିବ? ତେଣୁ ଅନେକ କଥା କୁହାଯାଏ, କରାଯାଏ, କିନ୍ତୁ ଏ ଯୋଜନାଟା ଯେଉଁଟା ଆନାଉନ୍ସ କରାଯାଇଛି ସେ ଫ୍ଲାଗସିପ୍ ଯୋଜନା ଏବଂ ଯେଉଁଥିରେ କନଭର୍ଜେନ୍ସ ଅଣାଯାଇଛି।